ବ୍ରିଜ୍ ପିଲର ମଝିରେ ଫସିଛି ନାବାଳକ। ବିହାର ରୋହତାସ ଜିଲ୍ଲାର ନାସିରଗଞ୍ଜ ଦାଉଦନଗରରେ ଥିବା ଏକ ପୋଲର ଦୁଇଟି ଖୁଣ୍ଟ ମଝିରେ ଫସି ରହିଥିବା ନାବାଳକକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 11 ବର୍ଷୀୟ ରଞ୍ଜନ ମାନସିକ ଦୁର୍ବଳ ହୋଇଥିବା ବେଳେ ଗତକାଲିଠାରୁ ସେ ଫେରାର ଥିଲେ। ଅନେକ ସମୟ ଧରି ଖୋଜାଖୋଜି ପରେ ବି ତାଙ୍କ ପତ୍ତା ମିଳିନଥିଲା। ପୋଲ ଖୁଣ୍ଟ ମଝିରୁ ପିଲାର କାନ୍ଦ ଶୁଭୁଥିବାର ଶବ୍ଦ ଶୁଣି ରଞ୍ଜନଙ୍କ ପରିବାରକୁ ଜଣାଯାଇଥିଲା। ଗତକାଲି ଅପରାହ୍ନ 4ଟାରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍, ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ରେସ୍କ୍ୟୁ ଜାରି ରହିଛି। Bureau report, Lokshakti TV.